ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି, କିନ୍ତୁ ମୋ ନାନୁ ଦେହଟା ଟିକେ ଆଜି ଭଲ ନାହିଁ। ଆଉ ସକାଳୁ ସକାଳୁ ତାକୁ ଜ୍ୱର ପୁରା ହେଇଯାଇଛି, ମାପିଲା ବେଳକୁ 101 ଜ୍ୱର। ତ ଏଠି ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେଖାଉଛି, ଯେଉଁଟାକି ଚୁଙ୍ଗୁଡ଼ି ଘାଣ୍ଟ। ସବୁ କଖାରୁ ଡଙ୍କ, ପୋଇ ଡଙ୍କ ସବୁ ପକେଇକି ଗୋଟେ ଘାଣ୍ଟ ବନେଇବି। ଯେହେତୁ କାଲି ଦେଖେଇଥିଲି ଚୁଙ୍ଗୁଡ଼ି ବହୁତ ଆଣିଥିଲେ, ତ କାଲି ଅଧେ ଡାଲମା କରିଦେଇଥିଲି, ଆଉ ଥିଲା ଅଧେ, ତାକୁ ଆଜି ଘାଣ୍ଟ ବନେଇବି। ଘାଣ୍ଟ ବନେଇବା ପାଇଁ ଦେଖନ୍ତୁ, ଗୋଟେ କରେଇରେ ବସେଇକି ଟିକେ ସୋରିଷ ତେଲ ନେଇଛି। ତେଲଟା ତାତି ଯିବା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣ ଫୁଟିଲା ପରେ ପିଆଜ ଦେଇଛି। ପିଆଜଟା ପାଚିଗଲା ପରେ ସେଥିରେ ସବୁ ପରିବାକୁ କାଟିକି ରଖିଥିଲି, ଯାହା ବି ମୋ ପାଖେ ଥିଲା ଘାଣ୍ଟରେ, କିଛି ବି ଆପଣମାନେ ପକାଇ ପାରିବେ। ତ ଯାହା ପରିବା ମୋ ପାଖେ ଆଭେଲେବୁଲ୍ ଥିଲା, ଯେମିତିକି ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ପୋଟଳ, କାଙ୍କଣ, କଖାରୁ ସବୁ ପକାଇଛି। ଆଉ ପୋଇ ଡଙ୍କ, କଖାରୁ ଡଙ୍କ ଏମିତି ସବୁ ପକାଇକି ତାକୁ ବର୍ତ୍ତମାନ କ'ଣ କରିବି ନା ତେଲରେ ଭାଜିବି। ତ ମୁଁ ଏଠି ଦେଖନ୍ତୁ ପକାଇକି ଭାଜୁଛି ଏବଂ ହଳଦୀ ଟିକେ ପକାଇ ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବି, ଯେମିତିକି 80-90% କ'ଣ ହେବ ନା ସିଝିଯିବ। ତାପରେ ସିଝିଗଲା ପରେ ପୁଣି ମସଲା ଦେହରେ ୟାକୁ କଷିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଭାଜୁଛି ଘୋଡ଼େଇ ଘୋଡ଼େଇକା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଦେଖନ୍ତୁ, ପରିବାଟା ଭାଜି ହେଲା ପରେ ମୁଁ ତାପରେ କ'ଣ କରିଥିଲି ନା, ଯେଉଁ ପୋଇ ପତ୍ର ମୋର ଥିଲା, ସେ ପୋଇ ପତ୍ରକୁ କାଟିକି ପକାଇ ଦେଇଛି। କାଟିକି ପକାଇବା ପରେ ପୁଣି ଟିକେ ଭାଜିଲି, ଯେମିତି ପୋଇ ପତ୍ରଟା ସିଝିଗଲା। ତାକୁ ବର୍ତ୍ତମାନ ମୁଁ ସେ ପରିବା ଯେଉଁ ତେଲରେ ଭାଜିଥିଲି ତାକୁ ସବୁ କାଢ଼ିଦେବି ପ୍ଲେଟ୍କୁ। ତାପରେ ମୁଁ ମସଲା ବନେଇବି। ତ ସବୁ ପରିବା ଗୁଡ଼ିକ କାଢ଼ି ଦେଇଛି। ଏଠି କରେଇରେ ମୁଁ ଆଉ ଟିକେ ତେଲ ଦେଇଛି। ତେଲଟା ତାତିଗଲା ପରେ ମସଲା ପକାଇବି। ତ ଦେଖନ୍ତୁ, ବର୍ତ୍ତମାନ ତେଲଟା ତାତି ଯାଇଛି। ମୁଁ ଏଥିରେ କ'ଣ କରିଥିଲି ନା, ଗୋଟେ ପିଆଜ ଏବଂ ଗୋଟେ ବୁଦା ରସୁଣ ଏବଂ ହାଫ୍ ଇଞ୍ଚ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ପକାଇ ଦେଇଛି। ପକାଇକି ଭଲସେ କଷିବି। ମସଲାଟା କଷି ହେଲା ପରେ ସେଥିରେ କ'ଣ କରିବି ନା, ଟମାଟୋ ଗୋଟେ କାଟିକି ରଖିଛି, ତାକୁ ପକାଇଦେବି। ତ ସେ ଟମାଟୋକୁ ଭଲସେ କଷିବି। ଟମାଟୋ କଷିଲା ପରେ ସେଥିରେ ଯାହା ମୋର ଗୁଣ୍ଡ ମସଲା ସବୁ ପକାଇବି ସେଥିରେ, ଆଉ ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ମାଛ ମସଲା, ଏମିତି ସବୁ ପକାଇଛି। ପକାଇକି ମସଲାଟାକୁ ଭଲସେ କଷିବି। ମସଲାଟା ଭଲସେ କଷି ହେଲା ପରେ ସେଥିରେ କ'ଣ କରିବି ନା, ଯେଉଁ ଭାଜିକି ରଖିଥିବି ପରିବାକୁ ତାପରେ ତାକୁ ପକାଇକି କଷିବି। ନା ସରି, ଭୁଲ କଲି। ମସଲାଟା କଷିବା ପରେ ଚିଙ୍ଗୁଡ଼ିଟାକୁ ମୁଁ ତାପରେ ପକାଇକି କଷିବି ଭଲସେ ମସଲାରେ। ଚିଙ୍ଗୁଡ଼ିଟା ଭଲସେ କଷି ହେଲା ପରେ ସେ ଯେଉଁ ପରିବାଟାକୁ ଭାଜିକି ରଖିଥିବି ତାକୁ କଷିବି। ତ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଏଠି ପକାଇ ଦେଇଛି ମୁଁ। ପକାଇକି ମସଲାଟାକୁ କଷୁଛି। ମସଲାଟା କଷି ହେଇଯିବା ପରେ ତାପରେ ମୁଁ ଚୁଙ୍ଗୁଡ଼ିଟାକୁ ପକାଇବି। ତ ଆଜି ହେବ ଯଦି ଦିନରେ କିଛି ଭିଡ଼ିଓ ବନେଇବି, ଲାଗୁନି ତ ଏମିତି ବନେଇଲା ପରିକା, କାରଣ ପୁଅର ଦେହ ଯେହେତୁ ଜ୍ୱର ଅଛି, ଛାଡ଼ି ଦେଉନି, ଖାଲି କାନ୍ଦୁଛି। ତ ବାପା ଅଛନ୍ତି ବୋଲି, ସେ ବାପାଙ୍କ ପାଖରେ ଟିକେ ପିଲାଦିନେ ରହେ ନା, ତ ବାପା ଅଛନ୍ତି ବୋଲି ତାକୁ ଟିକେ ରଖିଦେଉଛନ୍ତି। ତ ମୁଁ ଯେମିତି ଯାହା ଟିକେ ରୋଷେଇ କରିଦେଉଛି। ଆଜି ବି ଦ୍ୱିପହରେ ଆଉ କିଛି ଲଞ୍ଚରେ ବନେଇନି, କେବଳ ଭାତ ଆଉ ଡାଲି କରିଛି। ଡାଲିରେ ଆଳୁ ସିଝେଇଥିଲି ଟିକେ, ଆଉ ବାସ୍ ଏଇ ଘାଣ୍ଟ ତରକାରୀ। ତ ଦେଖୁଥିବେ, ଚୁଙ୍ଗୁଡ଼ିଟା ଭଲସେ କଷି ହେଇଗଲା ପରେ ମୁଁ କ'ଣ କରିଥିଲି, ସେ ପରିବା ଯେଉଁ ଭାଜିକି ରଖିଥିଲି ତାକୁ ପକାଇକି ଭଲସେ କଷିଲି। ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି, ପୁରା ଆଖିକି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ କଖାରୁ ଡଙ୍କ ତ ମୋର ସବୁଠୁ ଫେଭରାଇଟ୍। ତ କଖାରୁ ଡଙ୍କ ଯେହେତୁ ଟିକେ ପଡ଼ିଛି, ତରକାରୀର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସୁଛି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ପାଣି ଦେବି, ମାନେ ଝୋଳ ପାଇଁକା। ତ ଯେମିତି ଝୋଳଟା ଫୁଟିଯିବ, ସେଥିରେ ମୁଁ କ'ଣ କରିବି ନା ଗରମ ମସଲା ଟିକେ ପକାଇଦେବି। ତାପରେ ଟିକେ ଧନିଆ ପତ୍ର ମୋ ପାଖରେ ନଥିଲା, ସରିଯାଇଥିଲା, ଅଳ୍ପ ଟିକେ ଧନିଆ ପତ୍ର ଥିଲା, ତ ତାକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ମୋର ଘାଣ୍ଟ ତରକାରୀଟା ବନେଇକି ରେଡ଼ି ହେଇଗଲା। ତ ଯେହେତୁ ପୁଅର ଜ୍ୱର, ତାକୁ ଆଜି ଭାତ ଦେବିନି। ସେ ଡାଲିରେ ଟିକେ ଆଳୁ ସିଝେଇଛି, ଯାଉଛି ତାକୁ ଟିକେ ଡାଲି ଆଉ ଆଳୁ ଚକଟିକି ଖୁଆଇବି, ଦେଖିବା ଖାଉଛି କି ନାହିଁ। ଯଦି ଖାଇବ ଖାଇବ, ନହେଲେ ନାହିଁ ପୁଣି ତାକୁ ସେଇ ତାର ସେଇ ସେରେଲାକ କି ନାନ୍ ଫାନ୍ ତାକୁ ଟିକେ ଦେବି।
ଟାଟା କରିଦେବୁ।
ଲୋ ଭାଇନା। ଆଜି ମୋ ନାନୁର ଟିକେ ଜ୍ୱର ହେଇଯାଇଛି, ମାନେ ଜ୍ୱର ବୋଲେ 102 ଜ୍ୱର। କାଲି ସନ୍ଧ୍ୟାବେଳେ ଏତେ ନାଚିଲା ନାଚିଲା, ଦେଖିଲା ବେଳକୁ ଭୋରୁ ଭୋରୁ ପୁରା ଜ୍ୱର ଯେ କହନି, ଦେହ ପୁରା ତାତିକି ଜ୍ୱର ମାପିଲା ବେଳକୁ 102 ଜ୍ୱର। ଆଉ ଗୋଳି ଟିକେ ତାକୁ ଦେଇଥିଲି ଯେ ସାଙ୍ଗେ ସାଙ୍ଗେ ମାନେ ଘବ ଘବ କି ବାନ୍ତି। ନେଇକି ଯାଇଥିଲି ଟିକେ ଦେଖେଇକି ଆଣିଲି ମେଡ଼ିସିନ, ମନା କଲେ, କହିଲେ କି ଆଉ ଆଣ୍ଟିବାୟୋଟିକ୍ ହେରିକା କିଛି ଦେଲେନି, କହିଲେ ନାକରୁ ଫାକରୁ ପାଣି ବହୁନି, ଖାଲି ଟିକେ ଜ୍ୱର ହେଉଛି ତ ପାରାସିଟାମଲ୍ ଦେଇ ଦେଇଛନ୍ତି ଆଉ ବାନ୍ତି ଔଷଧ ଦେଇଛନ୍ତି। ଏମିତି ହେଇକି ଆଉ ଦିନ ଯାକ ମୋ ପୁଅ ପୁରା ଆଜି ଖାଲି ହଁ, ପୁରା କାହାଲିଆ କାହାଲିଆ ହେଇକି ପଡୁଛି।
ପାରାସିଟାମଲ।
ହସିଦବୁ ଟିକେ।
ଦେହ ଭଲ ଲାଗୁନି ନାନୁ।
ହସିଦବୁ ଟିକେ, ହସିଦବୁ ଲୋ ମୋ ଧନ, ବୋପାଲୋ ହସ, ମୋ ଗୁଲୁଲି ହସ।
ଦେଖିଲେ କେହି କହିବେନି ଦେହ ଭଲ ନାହିଁ, ଟିକେ ସ୍ମାଇଲ ଟିକେ ଦଉଛି ନା ଆଉ।
ଦିନ ଯାକ ଆଜି କିଛି ଖାଇବାକୁ ନାହିଁ, ବାନ୍ତି ମାନେ ସକାଳେ ବାନ୍ତି କରିଥିଲା, ଏଇଲେ ବି ରାତିରେ ଟିକେ ନାକୁ ଦେଇଥିଲୁ ଔଷଧ ମେଡ଼ିସିନ ଦେଇକି, କାନ୍ଦି କାନ୍ଦିକା ଖାଇଲା, ବାନ୍ତି କଲା। ଆଉ ନିଜର ଯାହା ହେଲେ ପଛେ ମଣିଷ ଟିକେ ଶୋଇପଡ଼ିବ କି ଇଏ ହବ, ପିଲାଙ୍କର ହେଲା ମାନେ ଭାରି ଟେନସନ୍। କଣ କରୁଛୁ? ଯେହେତୁ ତା ଦେହ ଭଲ ନାହିଁ, ମୁଁ ଦିନ ଯାକ ବି କିଛି ଭିଡ଼ିଓ ବନେଇନି। ଆଉ ଏମିତି ଟିକେ ଖାଲି ସକାଳୁ ଟିକେ ରୋଷେଇ କଲାବେଳେ ଯାହା ଯେମିତି କରିଦେଇଥିଲି। ମାନେ କାହା ପାଖକୁ ଯାଉନି, ଖାଲି ମାମା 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 ଏମିତି ହେଉଛି। ଆଉ ସିଏ ନହେଲେ ଥରେ ଏମିତି ବସିବା ପିଲା ନୁହଁ, ଦିନ ରାତି ଘର ଯାକ ପୁରା ଏପଟ ସେପଟ ଏପଟ ସେପଟ ହଉଥିବ, ଟହଲ ଟପଲ ହଉଥିବ। ଆଉ ପୁରା 102 ଜ୍ୱର, ମୁଣ୍ଡରେ ବି ପାଣି ପଟି ପକେଇବାକୁ ଦେଖଉନି, ଭିଡ଼ିକି ଫୋପାଡ଼ି ଦଉଛି ଯେତେ ପକେଇଲେ। ମୁଣ୍ଡ ଫୁଣ୍ଡ ଧୋଇବାକୁ ବି କିଛି ଦେଖଉନି, ଖାଲି ଏଁ ହେଉଛି, ଯେତେ ପାଣି ପଟି ପକେଇଲେ କାଢ଼ିକି ଫିଙ୍ଗି ଦଉଛି। ଔଷଧ ବି ଖାଇକି ବାନ୍ତି କରିଦଉଛି। ଆଉ ଏମିତି କରୁଛି, କେମିତି କ'ଣ କରିକି ତାକୁ। ଆଉ ଆଣ୍ଟିବାୟୋଟିକ୍ ବି ଦେଲେନି, କହିଲେ କି କିଛି ତ ନାକରୁ ଫାକରୁ ପାଣି ବହୁନି, ଆଉ ଆଣ୍ଟିବାୟୋଟିକ୍ କ'ଣ, ଖାଲି ପାରାସିଟାମଲ୍ ଦେଇ ଦେଇଛନ୍ତି। ତାର ବି ନାକରୁ ଫାକରୁ କିଛି ପାଣି ବାହାରୁନି, ଖାଲି ମାନେ ଦେହଟା ତାତୁଛି, ପାଦ ଫାଦ ପୁରା ଥଣ୍ଡା, କିନ୍ତୁ ମୁଣ୍ଡଟା ପୁରା ତାତିକି ରହୁଛି। ଖାଲି କହୁଛି ମୋତେ ଧର ଧର, କାହା ପାଖକୁ ଯାଉନି। ତା ବାବା ପାଖରେ ଏତେ ରହେ, ତା ବାବା ପାଖକୁ ବି ଯାଉନି। ଏଇନେ ଟିକେ ତା ଭାଇ ପାଖେ ଥିଲା, କାହା ପାଖକୁ ଗଲାନି, ମାମି ପାଖକୁ, ବାପାଙ୍କ ପାଖକୁ, ତା ବାବା ପାଖକୁ, ଯିଏ ଯେତେ ଡାକିଲେ କାହା ପାଖକୁ ଗଲାନି। ମୁଁ କହିଲି ଭାଇ ପାଖକୁ ଯୋଉଠି, ଭାଇ ପାଖକୁ ସାଙ୍ଗେ ସାଙ୍ଗେ ପଳେଇଲା ଡେଇଁକି। ତା ଭାଇ ଧରିକି ବସିଲା। ମୁଁ ଟିକେ ନା ଖାଇଲୁ ଆମେ ସବୁ। ନନା ଲୋ, କଣ ହଉଛି କି ମୋ ନନାର? ନାଇଁ, ଠିକ କରିଦଉଟି ସମସ୍ତଙ୍କୁ, ଠିକ କରିଦଉଟି। ଟାଟା ବୋପାଲୋ, ଠିକ କରିଦଉଟି, ଠିକ କରିଦେ, ଠିକ କରିଦଉଟି, ଠିକ କରିବୁନି? ଏତେ ଦେହ କଣ ହେଇକି ବି ମାନେ ଟାଟା କରୁଛି। ଆଜି ତ ଗରମ ମାନେ ସବୁଠୁ ବୋଧେ ଆଜି ପ୍ରବଳ ଗରମ ବୋଧେ ଆଜି। ମାନେ ଏତେ ଜୋରେ ଦିହିପହରେ ବର୍ଷା କୁଢ଼େଇଲା, ମାନେ ଯେମିତି ମାଠିଆରୁ ଢାଳିଲା ପରିକା, କିନ୍ତୁ ଗରମ ଏମିତି ଲାଗୁଛି ପୁରା ହ୍ୟୁମିଡ଼ିଟି ଯେମିତି ମାନେ ପୁରା ଅଧିକ ଆଜି ସବୁଠୁ ମତେ ଲାଗୁଛି ନା। ଆଉ ତାର ବି ଏମିତି ଜ୍ୱରକୁ ନା ଏସି ଲଗେଇ ହେଉଛି କିଛି ହେଉଛି, ଆଉ ସବୁଠୁ ଆଜି ଅଧିକା ଗରମ। ଯେମିତି ଯାହା କରିକି ଶୋଇବା। ଆଉ ପିଲାଙ୍କର ତ ହେଲା ମାନେ ଆଉ ନିଜର ହବ ପଛକେ ମାନେ ଖା ନ ଖା ଶୋଇପଡ଼ିବ, ପିଲାଙ୍କର ହେଲା ମାନେ ଭାରି ଟେନସନ୍। ମୋ ବଡ଼ ପୁଅ ବେଳରୁ ମୁଁ ଜାଣିଯାଇଛି, ମାନେ ଜ୍ୱର ହେଲା ମାନେ ପୁରା ରାତି ରାତି ଅନିଦ୍ରା। ୟାର କିନ୍ତୁ ବର୍ଷେ ହେଲା ଏବେ କିଛି ହେଇନଥିଲା ନୁହଁ। ଗାଁରୁ ଆଇଲା ବେଳକୁ ଯୋଉ ଆର ବର୍ଷ ରଜଠୁ ମାନେ ସେତିକି ଟିକେ ଦେହ କଣ ହେଇଥିଲା, ଦେଖିଆ ହେଇଥିଲା, ଆଉ କିଛି ସେବେଠୁ କିଛି ହେଇନଥିଲା ନୁହଁ। ଏ କ'ଣ ହେଲା ଏମିତି କେଜାଣି, ଏ ଯୋଉ କ୍ଲାଇମେଟ୍ ଚେଞ୍ଜ ହେଉଛି କି କ'ଣ ପାଇଁ ଏମିତି କେଜାଣି। ତ ମୁଁ ଆଜି ଆଉ କିଛି ଭିଡ଼ିଓ ବନେଇନି। ଦ୍ୱିପହରେ ଟିକେ ଏଇ ସବୁ ପକେଇକି କଖାରୁ ଡଙ୍କ, ପୋଇ ଡଙ୍କ ଏମିତି ମିକ୍ସ ତରକାରୀ କରିଥିଲି, ତ ସେଇ ଟିକେ ନାକୁ ଏମିତି ଭିଡ଼ିଓ ପକେଇ ଦେଇଥିଲି। ତ ଯାଉ ତାକୁ ଟିକେ ଖାଇଥିଲା ଯାହା ବାନ୍ତି କରିଦେଇଛି, ପୁଣି ଟିକେ ରଖିଛି ଗୋଳିକି, ସେ ଖାଇନି ବି, ସେଇଠି ଥୁଆ ହେଇଛି ସେମିତି। ତ ଇଏ କୋଉଠିକିରେ ପୁଅ?
ତ ଯୋଉ ଗୋଳିକି ଆଣିଥିଲି କୋଉଠି ଥୁଆ ହେଇଛି? ଖାଇନି, ତାକୁ ଯାଉଛି ଟିକେ ଖୁଆଇବି। ଖୁଆଇକି ବାଆଁରେଇକି ଯଦି ହବ ମେଡ଼ିସିନ ଦେବି, କାରଣ ମେଡ଼ିସିନ ତ ସବୁ ଗାଳି ଦେଇଛି। ଦେଇକି ତାକୁ ଟିକେ ଶୁଆଇବି। ଶୋଉଛି କି ନାହିଁ ବି ଜଣା ନାହିଁ। ଦ୍ୱିପହର ଯାକ ତ ପୁରା ସେମିତି ହାତ ଉପରେ ପୁରା ସେମିତି ଶୋଇଛି। ହାତରୁ କାଢ଼ିଲା ମାନେ କେଁ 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 କେଁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ଯଦି ନାନୁ ଦେହ ଭଲ ହେଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ମୁଁ ପୁଅ ଟିକେ ବାଏ ବାଏ କରିଦେବୁ, ଟିକେ ବାଏ ବାଏ କରିଦେବୁ। ବୋପାଲୋ, ସମସ୍ତେ କହିଲୁ କହ, ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ମୋ ଦେହ ଭଲ ହେଇଯିବ କହିଲୁ। କହିଲୁ ମୋ ନାନୁ ପାଇଁ କହିବ, ନାନୁ ଦେହ ଭଲ ହେଇଯାଉ କହିଲୁ। କହିବନି?